ପୁଣି 2 ଦିନ ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ 2 ଦିନ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 6 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ବର୍ଷାର ପରିମାଣ ବୃଦ୍ଧି ହେବ। ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଆଗାମୀ 2 ଦିନ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। 11 ତାରିଖରୁ ରାତି ତାପମାତ୍ରାରେ 3ରୁ 4 ଡିଗ୍ରୀ ସେଲସିୟସ୍ ଖସିପାରେ। ପୁଣି ବଢ଼ିବ ଶୀତ। ଆସନ୍ତା ସୋମବାରରୁ ଦିନର ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି।
ମାଘ ମାସରେ ବାଘ ଶୀତ ହେବା କଥା, କିନ୍ତୁ ଚଳିତ ବର୍ଷ ବାରମ୍ବାର ପଶ୍ଚିମା ଝଡ଼ ପ୍ରଭାବରେ ଲାଗି ରହୁଛି ବର୍ଷା। ଆଜିଠାରୁ ପୁଣି ବର୍ଷା ଲାଗି ରହିବ। ଆଜିଠାରୁ ପଶ୍ଚିମା ଝଡ଼ ପ୍ରଭାବରେ କିଛି ଜିଲ୍ଲାରେ ଅଧିକ ପରିମାଣରେ ବର୍ଷା ହେବ ସହ କୁଆପଥର ମଧ୍ୟ ହେବ ଏବଂ କିଛି ଜିଲ୍ଲାକୁ ଘନ କୁହୁଡ଼ି ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମ ସହ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗର ବୈଜ୍ଞାନିକ ଉମାଶଙ୍କର ଦାସ, ତାଙ୍କ ସହ ଆଲୋଚନା କରିବା। ସାର୍, ମାଘ ମାସରେ ବାଘ ଶୀତ ପଡ଼ିବା କଥା, କିନ୍ତୁ ଚଳିତ ବର୍ଷ ଜଳବାୟୁରେ ପରିବର୍ତ୍ତନ କ'ଣ ପାଇଁ?
ଦେଖନ୍ତୁ, ପଶ୍ଚିମା ଝଡ଼ର ପ୍ରଭାବ ବାରମ୍ବାର ଓଡ଼ିଶା ଉପରେ ଦେଖାଯାଉଛି, ଯେଉଁଟାକି ଆମର ଡିସେମ୍ବର ମାସରୁ କ୍ରମାଗତ ଭାବେ ଯଦି ଦେଖିବା ଆପଣ ବର୍ଷାର ପରିମାଣ ବୃଦ୍ଧି ହେଇଛି। ଡିସେମ୍ବର ମାସରେ 600 ପାଖାପାଖି 38% ଅଧିକ ବର୍ଷା ରେକର୍ଡ଼ କରାଯାଇଥିଲା। ସେହିପରି ଜାନୁଆରୀରେ 260। ବର୍ତ୍ତମାନ ମଧ୍ୟ ଗୋଟିଏ ପଶ୍ଚିମ ଝଡ଼, ଫେବୃଆରୀ ମାସରେ ଗୋଟିଏ ପଶ୍ଚିମ ଝଡ଼ର ପ୍ରଭାବ ବର୍ତ୍ତମାନ ସୁଦ୍ଧା ଦେଖାଦେଇ ସାରିଛି। ଆଉ ଗୋଟିଏ ପଶ୍ଚିମା ଝଡ଼ର ଆଶଙ୍କା ଆମର ଆଜିଠାରୁ ଦେଖାଯିବାର ସମ୍ଭାବନା ରହୁଛି। ଯଦି ଦେଖିବା ଆଜିଠାରୁ ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ଏଇ ପଶ୍ଚିମା ଝଡ଼ର ପ୍ରଭାବ ରହିବ ଆଭ୍ୟନ୍ତରୀଣ ଓଡ଼ିଶାରେ, ଖାସ କରିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଆଜି ଆମର ହାଲୁକା ବର୍ଷା ସମ୍ଭାବନା ରହୁଛି। ଆସନ୍ତାକାଲି ବର୍ଷାର ବିସ୍ତୃତିରେ ସାମାନ୍ୟ ଅଧିକ ବୃଦ୍ଧି ହେବ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହୁଛି ଯେଉଁଥିରେ କିଛି କିଛି ସ୍ଥାନରେ ଅର୍ଥାତ୍ ବର୍ଷାର ଯେଉଁ ପରିମାଣ ରହୁଛି ସାମାନ୍ୟ ଅଧିକ ରହିବ ଏବଂ ପ୍ରାୟ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ତାପରେ କୁଆପଥରର ସମ୍ଭାବନା ନାହିଁ, କାରଣ ପଶ୍ଚିମାଧ୍ୟର ଯଦି ଦେଖିବା ଯେଉଁ ପୂର୍ବ ଯେଉଁ ୟା ପୂର୍ବରୁ ଆସିଥିଲା ତା ଅନୁଯାୟୀ ଏହାର ପ୍ରଭାବ ସାମାନ୍ୟ କମ୍ ରହିବ। କିନ୍ତୁ ଯେଉଁ ରାତ୍ରି ତାପମାତ୍ରା ବର୍ତ୍ତମାନ ଏଇ ପଶ୍ଚିମା ଝଡ଼ ପ୍ରଭାବରେ ପ୍ରାୟ ଅଞ୍ଚଳରେ ଆମର ବୃଦ୍ଧି ଘଟିଛି। ସବୁ ଅଞ୍ଚଳରେ, ଓଡ଼ିଶାର ପ୍ରାୟ ଅଞ୍ଚଳରେ ସ୍ୱାଭାବିକ ଠାରୁ ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଏ ଯେଉଁ ପଶ୍ଚିମା ଝଡ଼ ଯେତେବେଳେ ଅପସାରଣ ହେବ, ଆକାଶ ନିର୍ମଳ ହୋଇଯିବ। 11 ତାରିଖରୁ ପୁଣି ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ଅର୍ଥାତ୍ ଆମର ଯେଉଁ ତାପମାତ୍ରା ବର୍ତ୍ତମାନ ଅଧିକ ରହିଛି ସେ ଧୀରେ ଧୀରେ ସ୍ୱାଭାବିକ ହେବ, ସାମାନ୍ୟ ଶୀତ ଅନୁଭୂତ ହେବାର ସମ୍ଭାବନା ରହୁଛି।
ଭୁବନେଶ୍ୱରରୁ କ୍ୟାମ୍ପସ ଦୀପ୍ତିମୟ କାନୁଙ୍ଗଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।